To participate in the World Meditation Day, which has been organized by Prajapita Brahmakumari Vishwavidya Odisha Unit in Unit 9, Bhubaneswar. And it is the contribution of India. And all the world has now understood what is the benefit of this meditation. Similarly, yoga is now being observed all over the world as International Yoga Day. And here in this matter, the Prime Minister of India, Modi ji has a great contribution. When there was this corona, the entire world was in peril. Country after country is being affected, and as it appeared that the entire world will be annihilated. And that at that time, yoga was being practiced by all over the world to develop resistance. And in those cases also, this institution had a great contribution to propagate amongst the people that your immunity will increase by having yoga and meditation. And therefore, this is a great day, and I am happy that this unit, Bhubaneswar unit, this is Odisha unit, has observed it, and I am the great pleasure of attending it and participate in the talk.
Thank you, sir.
Thank you, sir. Thank you, sir.
ଆଜି ଯୋଉ ୱାର୍ଲଡ ମେଡିଟେସନ ଡେ, ଆଜି କ'ଣ କହିବେ ଆଉ?
ଆଜି ୱାର୍ଲଡ ମେଡିଟେସନ୍ ଡେରେ ଆମେ ଏଇଠି ଗୋଟେ ଛୋଟିଆ ପ୍ରୋଗ୍ରାମ ରଖିଥିଲୁ, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବରେ ବିଶ୍ୱଭୂଷଣ ହରିଚନ୍ଦନ ଭାଇଜି ଯୋଗ ଦେଇଥିଲେ। ଆହୁରି ବି ଅନେକ ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନେ ଥିଲେ। ଏଇ ୱାର୍ଲଡ ମେଡିଟେସନ୍ ଡେରେ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ଜ୍ଞାନ ଆଉ ଧ୍ୟାନ, ଜ୍ଞାନ ମାନେ ଇନଫର୍ମେସନ୍, ଧ୍ୟାନ ମାନେ ତାକୁ ପ୍ରାକ୍ଟିକାଲ ଲାଇଫରେ ତାକୁ ଧାରଣ କରିବା। ତେଣୁ ଯେତେବେଳେ ଆଜି ସାରା ସଂସାରରେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ତ ସେ ମାନସିକ ରୋଗକୁ ଦୂର କରିବା ପାଇଁ ଧ୍ୟାନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଜି ଆମେ ଦୁନିଆରେ ଯେଉଁ ସମାଚାର ଶୁଣୁଛେ, ଯେଉଁପରି ଅଘଟଣ ଘଟଣା ସବୁ ଘଟୁଛି, ସୁସାଇଡ଼ ହେଉଛି, ମର୍ଡ଼ର ହେଉଛି, ତ ଏସବୁ ଗୋଟେ ସାଧାରଣ ସୁସ୍ଥ ମାନସିକତାରେ ଏଇ କାମ କେହି କରିପାରିବେନି। ତେଣୁ ଆଜି ସାରା ସଂସାର ଯେଉଁଟାକି ଡିପ୍ରେସନ୍ ଆଡ଼କୁ ଗତି କରୁଛି, ତ ସେଥିରୁ ମୁକ୍ତି ପାଇବା ପାଇଁ ଧ୍ୟାନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 1937 ମସିହାରୁ ଏଇ ରାଜଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଉଛି କି ସୁସ୍ଥ ମାନସିକତାର କେତେ ଆବଶ୍ୟକତା। ତେଣୁ ଆଜି ସାରା ବିଶ୍ୱ ଆକୁ ମାନ୍ୟତା ଦେଇଛି ବା ଆ ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ କି ଆମେ ନିଜ ପାଇଁ କିଛି ସମୟ କାଢ଼ିବା, ନିଜ ମନକୁ ଜାଣିବା। ଯେମିତି ଶାସ୍ତ୍ର ଆମେ ଶୁଣୁଥିଲେ କି ଉଦ୍ଧବ କହୁଛି, "ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।" ତ ମନ ହେଉଛି ନିଜର ଗୁରୁ, ଆଉ ସେଇ ମନଟା ଯଦି ନେଗେଟିଭ୍ ହେଇଗଲା, ତାହେଲେ ପୁରା ଖେଳ ବିଗିଡ଼ିଯିବ। ତେଣୁ ମନକୁ କେମିତି ପଜିଟିଭ୍ କରିବା, ପିଓର କରିବା, ପାୱାରଫୁଲ୍ କରିବା। ମନ ଜିତେ ଜଗତ ଜିତ। 18 ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ମନ ମନା ଭବ। ମନେ ମନେ ସେଇ ପରମେଶ୍ୱର ପରମାତ୍ମାକୁ ଆମେ ଭାବିଲେ, ଧ୍ୟାନ ଲଗେଇଲେ, ତାଙ୍କଠାରୁ ଆମକୁ ଦିବ୍ୟ ଶକ୍ତି ପ୍ରାପ୍ତ ହେବ ଏବଂ ଆମେ ନିଜର ଧର୍ମ, ନିଜର କର୍ମକୁ ଶ୍ରେଷ୍ଠ କରିପାରିବା। ଯେତେବେଳେ ଆମ ସମସ୍ତଙ୍କର କର୍ମରେ ସୁଧାର ଆସିଯିବ, ଭାବନାରେ ସୁଧାର ଆସିଯିବ, ମନରେ ସୁଧାର ଆସିଯିବ, ତ ଏଇ ଭାରତ ଭୂମି ଦେବଭୂମି ଥିଲା, ଆଉ ପୁଣି ଥରେ ଦେବଭୂମି ହେଇପାରିବ।
ଆଜି ଯୋଉ ଚିଫ୍ ଗେଷ୍ଟ ଆସିଥିଲେ ଗଭର୍ଣ୍ଣର ସାର୍, କ'ଣ ଆଜି ଆଲୋକପାତ କରିଲେ?
ଆଜ୍ଞା। ଆଜି ସେ ବହୁତ ସୁନ୍ଦର କଥା ଗୁଡ଼ିକ କହିଗଲେ କି ଭାରତ ସାରା ବିଶ୍ୱର ଗୁରୁ ହେଇପାରିବ ବା ସାରା ବିଶ୍ୱର ସେ ଗୁରୁ। ତେଣୁ ଭାରତବର୍ଷର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟ ଶାନ୍ତି ଚାହାନ୍ତି, ଯୁଦ୍ଧ ଚାହାନ୍ତିନି। ଯେଉଁଟାକି ଆଜି ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କ ପାଇଁ ଏ କଥାଟିକୁ ରଖିଥିଲେ କି ଯୋଗ ଦିବସ ପାଳନ କରାଯାଉ, ଧ୍ୟାନ ଦିବସ ପାଳନ କରାଯାଉ, ଆଉ ସାରା ବିଶ୍ୱବାସୀଙ୍କ ତରଫରୁ ସେଇଟା ମାନ୍ୟତା ବି ମିଳିଲା। ତ ଏଇଥିରୁ ସ୍ପଷ୍ଟ ହେଉଛି କି ଆମେ ଭାରତୀୟ, ଆମେ ସାରା ବିଶ୍ୱକୁ ଗୋଟେ ଆଧ୍ୟାତ୍ମିକର ମାର୍ଗ ଦେଖାଇ ପାରିବା, ଆଧ୍ୟାତ୍ମିକତାର ଗୁରୁ ହେଇପାରିବା, ଯେଉଁଟାକି ଆମର ବହୁ ବର୍ଷ କାଳରୁ ଋଷି ମୁନିମାନେ କରିଆସିଥିଲେ। ଆଉ ଆଜି ମଧ୍ୟ ଭଲେ ଭାବ ବଦଳିଛି, ବିଧି ବଦଳିଛି, କିନ୍ତୁ ସେଇ ସିଦ୍ଧାନ୍ତ ରହିଛି କି ଆଧ୍ୟାତ୍ମିକ ଦ୍ୱାରା ଶାନ୍ତି ଆସିପାରିବ, କ୍ରାନ୍ତି ଆସିପାରିବ, ବିଶ୍ୱର ପରିବର୍ତ୍ତନ ହେଇପାରିବ।